ଦର୍ଶକ ବନ୍ଧୁ, ସନ୍ଧ୍ୟା ଭ୍ରମଣରେ ଯାଇଥିଲେ, ଯେତେବେଳେ ଘରକୁ ଫେରୁଛନ୍ତି ଦେଖୁଛନ୍ତି କବାଟ ଝରକା ସବୁ ଭାଙ୍ଗି ଯାଇଛି। ମୁଖ୍ୟତଃ ଝରକାକୁ ଉପାଡ଼ି ନେଇଛନ୍ତି ଚୋର ଏବଂ ପରବର୍ତ୍ତୀ ସମୟରେ ଘରେ ବୁଲାଇଛନ୍ତି କଳାକନା। ରାୟଗଡ଼ାର ଇଏ ହେଉଛି ଘଟଣା। ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ବ୍ୟବସାୟୀ ଇପିଲି ଚନ୍ଦ୍ରଙ୍କ ଘରେ ଏଭଳି ଲୁଟ୍ ହୋଇଛି। ଗତକାଲି ସନ୍ଧ୍ୟାରେ ଇପିଲି ଚନ୍ଦ୍ର ଏବଂ ତାଙ୍କର ସ୍ତ୍ରୀ ସୁଜାତା ସନ୍ଧ୍ୟା ଭ୍ରମଣରେ ଯାଇଥିଲେ। 8ଟା ସମୟରେ ଯେତେବେଳେ ସେ ଘରକୁ ଫେରିଛନ୍ତି, ସେତେବେଳେ ଘରର ଝରକା ଏବଂ କବାଟ ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଦୁଇଟି ଆଲମିରା ଭାଙ୍ଗି ଲୁଟେରାମାନେ 15 ତୋଳା ସୁନା ନେଇଯାଇଛନ୍ତି। 15 ତୋଳା ସୁନା, 1 କେଜିରୁ ଅଧିକ ରୂପା ସହିତ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘରର ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପ୍ରଥମେ ପଶିଥିବା ପୋଲିସ ସନ୍ଧାନୀ କୁକୁର ସହାୟତାରୁ ଜାଣିବାକୁ ପାଇଛି। ପରବର୍ତ୍ତୀ ସମୟରେ ଇଏ ଘଟଣାକୁ ନେଇ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ତେବେ ରାୟଗଡ଼ା ସହରରେ ଦିନକୁ ଦିନ ଚୋରିର ମାତ୍ରା ବଢ଼ୁଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଇଏ ଘଟଣା, ଏହାକୁ ନେଇ ମଧ୍ୟ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯେତେବେଳେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଭ୍ରମଣରେ ଦମ୍ପତି ବାହାରକୁ ଯାଇଥିଲେ, ଇପ୍ସିଲି ଚନ୍ଦ୍ର ଏବଂ ତାଙ୍କର ସ୍ତ୍ରୀ ସୁଜାତା ସନ୍ଧ୍ୟା ଭ୍ରମଣରୁ ଫେରିବା ପରେ 8ଟା ସମୟରେ ଘରେ କଳାକନା ବୁଲି ସାରିଥିଲା ଏବଂ ପ୍ରାୟ 15 ତୋଳା ସୁନା ନେଇ ଚମ୍ପଟ ମାରିଛନ୍ତି ଲୁଟେରାମାନେ। ଏହା ସହିତ 1 କେଜିରୁ ଅଧିକ ରୂପା ଅଳଙ୍କାର ମଧ୍ୟ ନେଇଯାଇଛନ୍ତି ଏବଂ ପ୍ରାୟ 1.5 ଲକ୍ଷ ଟଙ୍କା ନଗଦ ମଧ୍ୟ ଲୁଟ୍ କରିଥିବା ଜଣାପଡ଼ିଛି। ଘରର ଚିତ୍ର ମଧ୍ୟ ସ୍ପଷ୍ଟ, ଚାରିଆଡ଼େ ସବୁ ଜିନିଷ ଫିଙ୍ଗି ଫୋପାଡ଼ି ହୋଇ ପଡ଼ିଛି ଏବଂ କିଛି ସମୟ ମଧ୍ୟରେ ଲୁଟେରା ହାତ ସଫା କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ସୂଚନା ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାଞ୍ଚ କରିଛି। ଯାହା ସୂଚନା ରହୁଛି ଯେ ସନ୍ଧାନୀ କୁକୁର ସହାୟତାରେ ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଲୁଟେରାମାନେ ଘରର ଝରକା ତାଡ଼ି ଭିତରେ ପଶିଛନ୍ତି ବୋଲି ଅନୁମାନ ବର୍ତ୍ତମାନ କରାଯାଉଛି ଏବଂ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସନ୍ଧ୍ୟା ସମୟରେ ଲୁଟେରାମାନେ ଏଭଳି କାଣ୍ଡ ଭିଆଉଛନ୍ତି, ତେବେ ରାତ୍ରି ସମୟରେ ରାୟଗଡ଼ା ସହରବାସୀ କେତେ ସୁରକ୍ଷିତ? କାରଣ ଯେତେବେଳେ ସନ୍ଧ୍ୟା ଭ୍ରମଣରେ ଦମ୍ପତି ଯାଉଛନ୍ତି ଏବଂ ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟାର ସମୟ ଆପଣ ଦେଖିବେ ଯେ ବେଶୀ ସମୟ ମଧ୍ୟ ନୁହେଁ, ଏହାରି ମଧ୍ୟରେ ଲୁଟେରାମାନେ ପୁରା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରୁଛନ୍ତି ଏବଂ ଘରେ ପଶୁଛନ୍ତି। କେଉଁଭଳି ଭାବରେ ଝରକା ତାଡ଼ିବା ସହିତ ଯେଉଁ ଆଲମାରି ରହିଛି, 2ରୁ 3ଟି ଆଲମାରି ସବୁକୁ ସଫା କରୁଛନ୍ତି ଏବଂ 15 ତୋଳା ସୁନା ନେଇ ଘରୁ ଫେରାର ହେଉଛନ୍ତି। କେବଳ ଏତିକିରେ ମନ ବୁଝୁନି, 1 କେଜିରୁ ଅଧିକ ରୂପା, 1.5 ଲକ୍ଷ ଟଙ୍କା କ୍ୟାସ୍ ଯାହା ହାତରେ ପଡ଼ିଛି ସବୁକୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରା ଏବଂ ମୁଣ୍ଡରେ ବର୍ତ୍ତମାନ ହାତ ଦେଇ ବସୁଛନ୍ତି ଦମ୍ପତି। କ'ଣ କହୁଛନ୍ତି ସେମାନେ, ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
6:45ରେ ଯାଇକି 8ଟାରେ ଘରକୁ ଫେରିଲୁ। ଆସିକି କବାଟ କାଢ଼ିଲା ଭିତରେ ସବୁ ଚୋରାଚୋରି ହେଇଯାଇଛି। ଦୁଇଟା ଆଲମିରା ଭାଙ୍ଗି ଦେଇଛନ୍ତି, ଗୋଟେ ଆଉ ଗୋଟେ ଆଲମିରା, ତିନିଟା ପୁରା ଭାଙ୍ଗି ଦେଇଛନ୍ତି, ପୁରା କାଢ଼ି ଦେଇଛନ୍ତି। ପାଖାପାଖି 15 ତୋଳା ସୁନା ଥିବ ତାହିଁରେ, ଲକ୍ଷେ 50 କ୍ୟାସ୍, ଏଇ ଅଧା ଅଧା କେଜିରୁ କେଜି ଭିତରେ ରୂପା। ରାତିରେ ଆସିଥିଲେ, ଏବେ ଆଉ ଆସିକି ଦେଖିକି ଗଲେ।
ଅଧିକ ଆଲୋଚନା କରିବା, ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସନ୍ଧ୍ୟା ସମୟର ଘଟଣା ଶୁଣି ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। 6:45ରୁ 8ଟା ମଧ୍ୟରେ ଘଣ୍ଟାଏ ଭିତରେ ପୁରା ଘରେ ହାତ ସଫା କରିଛନ୍ତି ଲୁଟେରା ଏବଂ ନେଇଯାଇଛନ୍ତି 15 ତୋଳା ସୁନା। ତେବେ ସନ୍ତୋଷ, ଅଧିକ ସୂଚନା କ'ଣ ରହୁଛି ଏହାକୁ ନେଇ? ପୋଲିସ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟୀକରଣ କଲାଣି କି?
ଦେଖନ୍ତୁ ଆଲୋକିକ, ନିଶ୍ଚିତ ଭାବରେ ରାୟଗଡ଼ାରେ ଡେଲି ଚୋରି ଘଟଣା କିଛି ନୂଆ କଥା ନାହିଁ। ରାୟଗଡ଼ା ଯୋଉ ସିସିଟିଭି ଗୁଡା ରହୁଛି ସେଗୁଡା ସବୁ ଅକାମୀ ଅଛି। ପୋଲିସକୁ ମଧ୍ୟ କୌଣସି ସିସିଟିଭିର ଫୁଟେଜ ମିଳିପାରୁନି। ରାୟଗଡ଼ା ପ୍ରାୟ 16 କିଲୋମିଟର ବର୍ଗ କିଲୋମିଟର ରାୟଗଡ଼ା ଏରିଆ ହେଇଥିଲା ବେଳେ ମାତ୍ର ଗୋଟିଏ ଥାନା ଅଛି ଏବଂ ଦୁଇ ଦୁଇଟି ଫାଣ୍ଡି ଅଛି, କିନ୍ତୁ କୌଣସି ପ୍ରକାର ପୋଲିସ ଚୋରକୁ ଧରିବାରେ ସକ୍ଷମ ହଉନି। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛି ଚୋର। ଚୋରକୁ ସକ୍ଷମ ପୋଲିସ ଧରିବାରେ ସକ୍ଷମ। ପ୍ରତିଦିନ ନା ପ୍ରତିଦିନ ଗୋଟେ ନା ଗୋଟେ ଏଭଳି ଅଘଟଣ ଘଟୁଛି। ଗତକାଲି ସନ୍ଧ୍ୟା ସମୟରେ ଦମ୍ପତି ଦୁଇ ଜଣ ସେମାନେ ଯାଇଥିଲେ ସନ୍ଧ୍ୟା ଭ୍ରମଣରେ। ଯେତେବେଳେ 6:45ରୁ ସେମାନେ ସନ୍ଧ୍ୟା ଭ୍ରମଣ ଯାଇଥିଲେ ଏବଂ 7:30ରୁ 8ଟା ଭିତରେ ଘରକୁ ପହଞ୍ଚିଲା ବେଳେ ଘରେ ଟୋଟାଲ କଳା କନା ବୁଲେଇ ଦେଇଛନ୍ତି। 15 ଭରି ସୁନା, କେଜିଏରୁ ଅଧିକ ରୂପା ଏବଂ ନଗଦ 1.5 ଲକ୍ଷ ଟଙ୍କା ଘରେ ଥିଲା ଏବଂ ଘରର ତିନି ଗୋଟି ଆଲମାରି ଭାଙ୍ଗି ଦେଇଛନ୍ତି ଏବଂ ସବୁ ଆସବାବ ପତ୍ର ସବୁ ଫିଙ୍ଗା ଫୋପଡ଼ା କରିଦେଇଛନ୍ତି। ପୋଲିସକୁ ସେମାନେ ଯେତେବେଳେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଘଟଣାସ୍ଥଳକୁ ଆସି ସନ୍ଧାନୀ କୁକୁର ସାହାଯ୍ୟରେ ସନ୍ଧାନ କରୁଛି। ବର୍ତ୍ତମାନ ପାଖରେ ପୋଲିସ ପାଖରେ କୌଣସି ସୁରାଗ ବି ପାଇନି। ଆଜି ଗୋଟିଏ ଦିନର କଥା ନାହିଁ, ପ୍ରତିଦିନ କିଛି ନା କିଛି ଚୋରି ରାହାଜାନୀ ଘଟଣା ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ସହରରେ ଘଟୁଛି, କିନ୍ତୁ ପୋଲିସକୁ ଚକମା ଦଉଛନ୍ତି ବାରମ୍ବାର ଚୋର, କିନ୍ତୁ ପୋଲିସ ନିଷ୍କ୍ରିୟତା ନିଶ୍ଚିତ ଭାବେ କହିବାକୁ।
ଆମ ସାଙ୍ଗେ ଅଛନ୍ତି ଜଣେ ରାୟଗଡ଼ାର ବୁଦ୍ଧିଜୀବୀ, ତାଙ୍କ ପାଖରୁ ସିଧାସଳଖ ପଚାରିବା କେମିତି ଚାଲିଛି ରାୟଗଡ଼ାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଚୋରି ହାରି କେମିତି ଚାଲିଛି। ଆଜ୍ଞା, ରାୟଗଡ଼ାରେ କେମିତି ଚାଲିଛି କାର୍ଯ୍ୟାନୁଷ୍ଠାନ ଚୋରି ଧନ୍ଦାକୁ ନେଇ?
ବଡ଼ ଦୁଃଖର ବିଷୟ, ଜିଲ୍ଲା ମହକୁମା ହେଇ ଯାହାର 16 କିଲୋମିଟର ରାୟଗଡ଼ା ସହରର ପରିସୀମା, ସେଥିରେ ଗୋଟେ ଥାନା ଅଛି, ଫାଣ୍ଡି ଗୋଟେ ବି ନାହିଁ। ସେଥିପାଇଁ ପବ୍ଲିକର ବହୁତ ଦିନରୁ ଡିମାଣ୍ଡ ରହିଥିଲା ଗୋଟେ ଥାନା ଆଉ ଗୋଟେ ଥାନା କରାଯାଉ ଏବଂ ଦୁଇଟି ଫାଣ୍ଡି କରାଯାଉ, କିନ୍ତୁ ସରକାରଙ୍କର ଗୃହ ବିଭାଗର ଏଥିପ୍ରତି ନଜର ନାହିଁ। ବଡ଼ ଦୁଃଖର ବିଷୟ, ପରିତପ୍ତର ବିଷୟ କହିବାକୁ ଗଲେ ଭୁଲ ହେବ ନାହିଁ। ଯାହା ଦିନକୁ ଦିନ ଚୋରି ହାରି ବଢିଛି ତାହା ଅକଥନୀୟ। ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଠିକରେ ଷ୍ଟାଫ ନାହାନ୍ତି, ତେଣୁ ପେଟ୍ରୋଲିଂ ବ୍ୟବସ୍ଥା ବି ଠିକ ଭାବରେ ହେଉନାହିଁ ଏବଂ ରାତି ସମୟରେ ଯୋଉଠି ନା ଯୋଉଠି ଟାଉନର ଗୋଟେ ନା ଦୁଇଟା ଜାଗାରେ ଦିନକୁ ଚୋରି ହବାଟା ବାଧ୍ୟ ହେଉଛି। ତା ସହିତ ଯେଉଁ ରୋଡ ରୋମିଓ ମାନେ ବୁଲୁଛନ୍ତି ରାସ୍ତାଘାଟରେ, ସ୍ତ୍ରୀ ଲୋକ ଝିଅମାନେ ଯିବା ଆସିବା ବି ପ୍ରୋବ୍ଲେମ ହଉଛି, ସେଥିପ୍ରତି ବି ପୋଲିସର ଠିକ ଭାବେ ନଜର ରହୁନାହିଁ, ଠିକ ଭାବେ କଣ୍ଟ୍ରୋଲ ରହୁନାହିଁ। ତେଣୁ ପବ୍ଲିକର ଡିମାଣ୍ଡ ରହିଛି ରାୟଗଡ଼ା ସହରରେ ଆଉ ଗୋଟେ ଥାନା ଅତି ଶୀଘ୍ର ପ୍ରତିଷ୍ଠା କରାଯାଉ ଏବଂ ଦୁଇଟି ଫାଣ୍ଡି କରାଯାଉ ଏବଂ ଷ୍ଟାଫ ସଫିସିଏଣ୍ଟ ରହିଲେ ଏଇ ଯୋଉ ଚୋରି ହାରି କଣ୍ଟ୍ରୋଲ ରହିବ। କିନ୍ତୁ ନୂଆ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଜଏନ କରିବା ପରେ ଯୋଉ ରାସ୍ତାଘାଟରେ ମଦ ପିଆ ପିଇ କରୁଥିଲେ, ଯୋଉ ହାଙ୍ଗାମା ହଉଥିଲା, ସେଇଟା ଟିକେ କଣ୍ଟ୍ରୋଲ ହେଇଛି, କିନ୍ତୁ ଚୋରି ବର୍ତ୍ତମାନ ଯାଏଁ କଣ୍ଟ୍ରୋଲ ହେଇନି। ତେଣୁ ଆମେ ଏସପି ମହୋଦୟଙ୍କୁ ବି ଅନୁରୋଧ କରୁଛୁ ଏବଂ ଡିଆଇଜି ମହୋଦୟଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଆଉ ଗୋଟେ ଥାନା ତିଆରି କରାଯାଉ ରାୟଗଡ଼ାରେ ସହରରେ ଏବଂ ଦୁଇଟି ଫାଣ୍ଡି ତିଆରି କରାଯାଉ ଏବଂ ଯୋଉମାନେ ଭୁଲ କରୁଛନ୍ତି ତାଙ୍କୁ କୌଣସି ରାଜନୈତିକ ଚାପରେ ନ ଛଡାଯାଉ, ତାଙ୍କୁ ଠିକ ଶାସ୍ତି ଦିଆଯାଉ ଏବଂ ଫରୱାର୍ଡ କରାଯାଉ, ହେଲେ କଣ୍ଟ୍ରୋଲ ହବ।
ନିଶ୍ଚିତ ଭାବରେ ସେ କହୁଥିଲେ ରାୟଗଡ଼ାରେ ଦିନକୁ ଦିନ କ୍ରମ ବର୍ଦ୍ଧିଷ୍ଣୁ ରାୟଗଡ଼ା ଦିନ ରାୟଗଡ଼ା ସହର।
ନିଶ୍ଚିତ ଭାବେ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସନ୍ତୋଷ, ଏବଂ ଦାବି କରୁଛନ୍ତି ଗୋଟିଏ ଯେତେବେଳେ ଥାନା ରହୁଛି ଆଉ ଗୋଟିଏ ଥାନା କିମ୍ବା ଫାଣ୍ଡି ପ୍ରତିଷ୍ଠା କରାଯାଉ, ସୁରକ୍ଷା ବ୍ୟବସ୍ଥାକୁ ଜନସାଧାରଣଙ୍କର କିଭଳି ସୁଦୃଢ଼ କରାଯାଉ ସେ ଦିଗରେ ମଧ୍ୟ ଯତ୍ନଶୀଳ ହେଉ ପୋଲିସ, ସମସ୍ତେ ମତବ୍ୟକ୍ତ କରୁଛନ୍ତି। ବହୁତ ଧନ୍ୟବାଦ ସନ୍ତୋଷ ଅଧିକ ଆଲୋଚନା କରିଥିବାରୁ।